ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଆଉ ସମସ୍ତଙ୍କୁ ନୂତନ ବର୍ଷର ଶୁଭେଚ୍ଛା। କାହିଁକିନା ନୂଆ ବର୍ଷଠୁ ମୁଁ ଜମା ବି ଆଉ ଭିଡ଼ିଓ ବନେଇନି, ତ ଆଜି ବନଉଛି, ସେଥିପାଇଁ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଉ ଆଜି ମୁଁ ସକାଳୁ ସକାଳୁ ଉଠି ଯାଉଛି। ମୋ ଝିଅକୁ ଦେଖନ୍ତୁ, ମୁଁ କାଖେଇଛି। ମୋ ଝିଅ ଉଠିନି, କାହିଁକିନା ଆଜି ହେଉଛି ନାଇରାର ସ୍କୁଲରେ ଆଡ଼ମିସନ୍ ହେବ, ତ ଆମକୁ ସେଠି ପହଞ୍ଚିବାକୁ ହେବ 8:30ରେ। ତ ମୁଁ ଉଠିଲିଣି, 5ଟା ବି ବାଜି ନଥିଲା ସେତେବେଳୁ ଉଠିକି ଗାଧେଇ ପାଧେଇ ମୋର କାମ ସାରିଲିଣି, କାହିଁକିନା ଜାଣିଛି ଜଲ୍ଦି କାମ ସାରିଲେ ହିଁ ଆକୁ ମୋତେ ଉଠେଇକି ରେଡ଼ି କରିବାର ଅଛି। ଇଏ ତ ଛୋଟ ପିଲା ନା, ସାଙ୍ଗେ ସାଙ୍ଗେ ଉଠିବନି। ଏପର୍ଯ୍ୟନ୍ତ 6:30 ହେଲାଣି, ଉଠିନି, ତାର ଶୋଇଛି, ତା ନିଦ ଭାଙ୍ଗୁନି, ଫିର୍ ବି ତାକୁ ଉଠଉଛି। ଆଉ ସୌମ୍ୟ ବାହାରେ ଗାଡ଼ି ସଫା କରୁଛନ୍ତି, ଆଉ ଟିକେ ପରେ ବାହାରିବେ। ଆମେ ସ୍କୁଲରେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖାଉଛି। ନାଇରା, ତମେ ସ୍କୁଲ ଯାଉଛ? ସ୍କୁଲ ଯାଇକି ଟିଚରକୁ କ'ଣ କହିବ? Very
Very nice.
ଆଉ ଟିଚର ଯଦି କହିବେ "What is your name?" ତମେ କ'ଣ କହିବ? ଆଦ୍ରିତି ସାହୁ। ଆଦି ସାହୁ କ'ଣ ବାବା? ଆଦ୍ରିତି ସାହୁ। ହଁ, ଭେରି ଗୁଡ୍। ଟ୍ରେନ୍ ହେଲା, ଟ୍ରେନ୍ ଆସିଲା।
ସୂର୍ଯ୍ୟ ଦେବତାଙ୍କୁ ଟିକେ ପ୍ରଣାମ କରିଦେବ ସୂର୍ଯ୍ୟଙ୍କୁ। ସୂର୍ଯ୍ୟ କାହାନ୍ତି ଏଇଠି ସୂର୍ଯ୍ୟ।
ସୂର୍ଯ୍ୟ ଦେବାୟ ନମଃ।
ଓମ୍ ସୂର୍ଯ୍ୟଦେବାୟ ନମଃ। ତମେ ଜେଜେଙ୍କୁ ଏଥର ପ୍ରଣାମ କରିବ, ଜେଜେଙ୍କୁ।
ନାଇରା, ଟ୍ରେନ୍ ଆସିଲା। ବର୍ତ୍ତମାନ ଆମେ ନାଇରା ସ୍କୁଲରେ ପହଞ୍ଚିଗଲୁ।
ଫ୍ଲାୱାର ଟଚ୍ କର। ୱାଓ ନାଇରା, ସି, ଏ ଜାଣିଛ, ଦେଖ ଫ୍ଲାୱାର ମ୍ୟାଚିଂ ମ୍ୟାଚିଂ। ୱାଓ, ଦେଖିଲ, ଦେଖିଲ, ୱାଓ। ହାତ ଧରନି, ଧରନି, ଖାଲି ଦେଖ ମ୍ୟାଚିଂ। ୱାଓ, ଏଇଟା ଏଇ କଲର ମ୍ୟାଚ୍ କରୁଛି। ଏଇଟା କାହା ସ୍କୁଲ? Wow, very nice. ତମ ସ୍କୁଲ ଭଲ ଲାଗୁଛି? କେତେ ଭଲ ଲାଗୁଛି? କେତେ କେତେ ହାତ ମାର। ଚାଲ ଯିବା, ଚାଲ। କାହା ସ୍କୁଲ ତୁ?
ଏଇଟା କାହା ସ୍କୁଲ? ନାଇରାର ସ୍କୁଲ ନା ଆଦ୍ରିତିର? ଆଦ୍ରିତିର ସ୍କୁଲ ଏଇଟା ନା?
ପ୍ରିନ୍ସିପାଲ ମୋତେ ଲାଗୁଛି ବ୍ରହ୍ମପୁର ବୋଧେ। ଦେଖ କେତେ ପିଲାମାନେ ଅଛନ୍ତି, ଦେଖିବ ପିଲାମାନେ।
ତାକୁ ତା ସ୍କୁଲ ବହୁତ ପସନ୍ଦ।
ଚାଲ ଚାଲ।
ଦେଖ ମାମା, ଏଇଠି ତମ ସ୍ଲାଇଡ୍ ବି ଅଛି। ଦେଖ, ସ୍ଲାଇଡ୍ ଅଛି ଏଠି। ତମର ପ୍ଲେ ଜୋନ୍ ଏଠି ତ ପିଲାମାନେ ଆସିକି ଖେଳିବେ। କେତେ ସାରା ସ୍ଲାଇଡ୍ ଅଛି ଦେଖିନ। ତାହେଲେ ନାଇରାଟା ତ ବହୁତ ଭଲସେ ଆଡ଼ମିସନ୍ ହେଇଗଲା। ଏବେ ଚିଣ୍ଟୁ ଭାଇ ଆସିଯାଇଛି, ଆମେ ଏବେ ଯିବା ସାଙ୍ଗ ହେଇକି ବ୍ରେକଫାଷ୍ଟ କରିବାକୁ। କ'ଣ ନେଇକି ଆସିଲେ? ମୁଁ ଲାଡିଲି ଭଳିଆ ହେଇଥିଲି, ଦୋସା ଖାଇବାକୁ ଆଇଥିଲି, ମୋ ଝିଅ ଆଇଛି ଖାଇବାକୁ।
ଆମେ ଲାଡିଲି ଭଳିଆ ନା ନାଇରା ଭଳିଆ?
ନା, ନାଇରା ଭଳିଆ ନୁହେଁ, ଲାଡିଲି ଭଳିଆ ହେଇଥିଲି।
ଲାଡିଲି ଏବେ ଯେମିତି।
ଆମର ଓନିଅନ୍ ମସାଲା ଡୋସା।
ପାର୍କ ବହୁତ ଦେଖିଛୁ।
ଜୀବନ ମାନେ ସେମିତି କିଛି ନାହିଁ ଦେଖିଲା ଭଳିଆ।
ନାଇରା, ନାଇରା, ଆସ ଏପଟକୁ ଆସ।
ମସଲା ଦୋସା ବହୁତ ଟେଷ୍ଟି ଲାଗୁଛି, ବଢ଼ିଆ।
ମସଲା ଦୋସା ଖାଇସାରିବା ପରେ ଆମେ ବାଟରେ ପୁଦିନା ପାଣି ପିଇଲୁ, ଯେଉଁଟାକି ବହୁତ ଟେଷ୍ଟି ହେଇଥିଲା।
ବହୁତ ଟେଷ୍ଟି ନା, ବଢ଼ିଆ ଲାଗୁଛି।
ନର୍ମାଲି ଭଲ ଲାଗେ।
ଏଇଟା ଆମର ନୂଆ ସୁ କିଣା ହେଇଛି ରେ। ଆମେ କାର୍ ଥୋଇକି ସ୍କୁଟିରେ କଟକ ବୁଲୁଛୁ, କାହିଁକିନା ବହୁତ ସାରା ସପିଂ କରିବାର ଅଛି। ତ କାର୍ ନେଇକି ଆସିକି ଆଉ ସପିଂ କରିହେବନି, ସେଥିପାଇଁ ଆମେ ସ୍କୁଟିରେ ପୁରା ବୁଲୁଛୁ ବହୁତ ଦିନ ପରେ।
ଏଇଟା ରାଜା ପିଉଛନ୍ତି, ସୁରାପାନ କରୁଛନ୍ତି। ହେଲା, ଏଇଟା ମନ୍ତ୍ରୀ, ତାଙ୍କ ମନ୍ତ୍ରୀ ପିଉଛନ୍ତି ତାଙ୍କ ପାଦକୁ। ଏଇଟା ରାଜା ପିଉଛନ୍ତି, ସୁରାପାନ କରୁଛନ୍ତି। ବଢ଼ିଆ ଲାଗୁଛି। ଏଇ ଗ୍ଲାସଟା ନେବା କେତେବେଳେ, ବଢ଼ିଆ ଲାଗୁଛି।
ଘରେ ବି ଆପଣ କରିପାରିବେ। କୋଲଗେଟ୍ ପାଉଡ଼ର, କୋଲଗେଟ୍ ପାଉଡ଼ର ୟୁଜ୍ କରିବେ,
ତାହେଲେ ଆମେ ଯେଉଁ ବାସନ ସବୁ ସଫା କେବଳ
ସପିଂ ହେଇଗଲା ହେମରାଜରୁ।
ସବୁ ହାଇକୋର୍ଟରୁ ନେଇକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ନେଇକି।
ମୋଦି ତ ଆସିବ ଓଡ଼ିଶା ଦେଇଛି।
ତାଙ୍କର ତ ବିଶ୍ୱାସ ଓଡ଼ିଶା
ଭାବିଥିଲେ ଓଡ଼ିଶା ବଞ୍ଚିବ ବୋଲି।
ହଁ, ସେ ତ ବିଶ୍ୱାସ ନଥିଲା ତାର।
କାହାର ବିଶ୍ୱାସ ନଥିଲା। ଏଇଟା ଗୋଟେ, ଏଇଟା ଚମତ୍କାର ହେଇଗଲା।
ହଁ, ଏଇଠି ତ ଖେଳ ଚେଞ୍ଜ ହେଇଗଲା।
ହବା ବି ଦରକାର ଗଭର୍ଣ୍ଣମେଣ୍ଟ।
ପୁରା ପ୍ଲେନ୍। ସେଥିରେ ପ୍ଲାଟିନମ୍ ଦିଆହେଇଛି, ସେଥିପାଇଁ ସାଇନିଂଟା ଏମିତି କରୁଛି। ସେଠି ବି ଅନିଲ।
ରାଜା ଆମର ଚାନ୍ଦି ଗ୍ଲାସରେ ପାଣି ପିଇବେ, କିଣିକି ଆଣିଛନ୍ତି ବହୁତ। ଗଲା ବେଳକୁ ଖାଲି ଚାନ୍ଦି ଗ୍ଲାସରେ ପାଣି ପିଇବା ସାଙ୍ଗେ ସାଙ୍ଗେ ବଇନି। ହଁ, ମୋର ଚାନ୍ଦି ପାଉଁଜି। ପିଅ, ପାଣି ପିଅ। ଗ୍ଲାସ୍ କେତେ ପଡ଼ିଥିବ ତୁ କହୁନୁ? କେତେ ପଡ଼ିଥିବ ତଥାପି ତୁ କହୁନୁ, ତଥାପି ଅନୁମାନ। 1000 2000 ଗିଲାସ ପଡ଼ିଲା। 10 10। କି ସୁନ୍ଦର ଏକ୍ସପ୍ରେସନ୍, ମୁହଁକୁ ମୋଡ଼ିଦେଲା କ'ଣ। I ଦେଖ, ଏଇଟା ମୋ ପାଇଁ ଆଇଲି ପାଉଁଜି। ନଉନୁ, ତୁ ଲଗେଇବୁ।
ମୋ ମା ଏଇଟା ଏମିତି ଚୁଡ଼ି ପିନ୍ଧୁଥିଲା, ବୁଝିଲ ଭାଇ।
ଆଉ ତାହେଲେ ଆମର ନୂଆ ଘର ତିଆରି ଚାଲିଛି। ଏଇଟା ହେଉଛି ଆମର କିଚେନ୍, ଏଇଟା ଗୋଟେ ବେଡ଼ରୁମ୍, ଏଇଟା ବି ବେଡ଼ରୁମ୍। ଏଇଟା ଆଟାଚ୍ ଲାଟ୍ରିନ୍ ବାଥରୁମ୍। ଏଇଟା ଡାଇନିଂ ସ୍ପେସ୍। କୁଆଡ଼ୁ କ'ଣ ଏମିତିରେ ଜଣାପଡ଼ୁନି କିଛି ବି, ଆପଣମାନେ ଭିଡ଼ିଓରେ ବି ଜାଣିପାରିବେନି କିଛି। ଘର କମ୍ପ୍ଲିଟ୍ ହେଇସାରିଲା ପରେ ଜଣାପଡ଼ିବ। ତାହେଲେ ଏବେ ମୁଁ ଘରେ ପହଞ୍ଚି ଯାଇଛି। ପୁରା ସକାଳୁ ଉଠିକି ମୋ ଝିଅର ଆଡ଼ମିସନ୍ ପାଇଁ ଯାଇଥିଲି। ବହୁତ ଭଲରେ ଆଡ଼ମିସନ୍ଟା ହେଇଗଲା। ତାପରେ ଯେହେତୁ କଟକ ଯାଇଥିଲି, ତ ଘର ଆଡ଼େ ବି ଟିକେ ବୁଲାବୁଲି କରିଦେଇକି ଚାଲି ଆସିଲି। ତ ଏବେ ପହଞ୍ଚିକି ଟିକେ ଫ୍ରେଶ୍ ହେଇକିନା ଆମେ ପୁଣି ବାହାରିବୁ ମା ମୋ ଭଉଣୀ ମାମାର ପୁଅ ବର୍ଥଡେରେ। ଆଜି ତା'ର ଫର୍ଷ୍ଟ ବର୍ଥଡେ ସେଲିବ୍ରେସନ୍ ହେଉଛି। ତ କେମିତି ଆମ ଋଷିର ଫର୍ଷ୍ଟ ବର୍ଥଡେ ସେଲିବ୍ରେସନ୍ ହେଉଛି, ଚାଲନ୍ତୁ ଦେଖିବା। ତ ଯିବା ପୂର୍ବରୁ ମୁଁ ଆଉ ଟିକେ ରେଡ଼ି ହେଇଯାଏ, ଏମିତି ତ ଯାଇପାରିବିନି। ତ ମୁଁ ଯାଉଛି ରେଡ଼ି ହେବି, ସେଠି ପହଞ୍ଚିକି କେମିତି ତା'ର ସେଲିବ୍ରେସନ୍ ହେଉଛି ଦେଖିବା।
ଚାଲ ଜଇଁ ଭିତରକୁ ଚାଲ।
ବ୍ୟାକ୍ କ୍ୟାମେରା, ଫ୍ରଣ୍ଟ କ୍ୟାମେରା ଅଛି।
ତାହେଲେ ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଆକାଶର ବର୍ଥଡେରେ। ଚାଲନ୍ତୁ ଭିତରକୁ ଯିବା ଏବେ।
ଚହଟା ଛକାରେ ମୁଁ ଅଛି ପୁରା।
ଆଉ ବାଙ୍ଗାଲୋର ଯାଇକି କ'ଣ ଫୁଲ୍ ଏନ୍ଜୟ କଲ ସେଇଭଳିଆ? ବିଷୟ ତ ଭିତରକୁ ଗଲେ ଚାଲନ୍ତୁ ଆମେ ଦେଖିନେବା କ'ଣ କ'ଣ ସବୁ ଆଇଟମ୍ ହେଇଛି।
ହେଲେ ଆମ ଋଷିର ଭୋଜିରେ ଫାର୍ଷ୍ଟ ଷ୍ଟାର୍ଟରରେ ଅଛି ବାର୍ଲି ପନିର, ଚାଉମିନ, ତାପରେ ଆମର କର୍ନ ହେଇଛି, ତାପରେ ଏଠି ଆମର କ'ଣ ହେଇଛି ଏଇଟା ସୁପ୍, ତାପରେ ଏଠି ଆମର ଗୁପଚୁପ୍ ହେଇଛି, ଯେଉଁଟାକି ସମସ୍ତଙ୍କର ଫେଭରେଟ୍। ଏପଟେ ଦେଖିନେବା ଚାଲନ୍ତୁ କ'ଣ କ'ଣ ସବୁ ଅଛି। ପାମ୍ପଡ଼ ଅଛି ଆଉ ସାଲାଡ଼ ଅଛି। ସେମାନେ ତାଙ୍କର ଖାଇବା ଆରମ୍ଭ କରିଦେଲେଣି। ତାପରେ କଚୋଡ଼ି, ରାଇସ୍, ଡାଲ, ଏଠି ଗୋଟେ ଫ୍ରୁଟ୍ ଖଟା ଅଛି, ତାପରେ ପନିର, କୋବି ଚିଲି, ଏଠି ମିକ୍ସ ଭେଜିଟେବୁଲ୍ ଫ୍ରାଏ, ଆଳୁଦମ, ତାପରେ କ୍ଷୀରି। ତାହେଲେ ଆମେ ତ ଖାଇବା ସବୁ ଦେଖିନେଲୁ, ପରେ ଖାଇବା। ଏବେ ଋଷିକୁ ଫାର୍ଷ୍ଟ ଦେଖା କରିବା। ଏଠି ଦେଖନ୍ତୁ ସମସ୍ତେ ଖାଇବା, ନାଇଁ ନାଇଁ ସରି, ଖାଇବା ଆରମ୍ଭ କରିନାହାନ୍ତି, ଏଠି ବସିକି ଗପୁଛନ୍ତି। ତ ସେମାନେ ଗପୁଥାନ୍ତୁ, ଚାଲନ୍ତୁ ଭିତରକୁ ଯାଇକି ଟିକେ ଋଷିକୁ ଦେଖା କରିବା।
ସୁନ୍ଦର କପଲ ମାନେ।
ଏଠି ଦେଖିପାରୁଥିବେ କେହି ବି ଲୋକ ଆସିନାହାନ୍ତି, ଧୀରେ ଧୀରେ ଲୋକ ହେବେ, କାହିଁକିନା ଆମେ ବହୁତ ଜଲ୍ଦି ପଳେଇ ଆସିଛୁ, କାହିଁକିନା ବହୁତ ଦୂରରୁ ଆସିବୁ ନା ଆମେ। ପ୍ରାୟତଃ ମୋ ଗାଁରୁ କଟକ ହେଉଛି 25 କିଲୋମିଟର, ତ ଆମେ ବହୁତ ଜଲ୍ଦି ପଳେଇ ଆସିଛୁ। ଏଠି ମାମା ବିଚରା ପୁଅକୁ କାଖେଇକି ତାର ପୁରା ବ୍ୟସ୍ତ ହେଇଗଲାଣି, ସଜବାଜ ହେଇଛି କିନ୍ତୁ ପୁରା ବ୍ୟସ୍ତ ହେଇଗଲାଣି ଛୁଆକୁ କାଖେଇକି। ଏଠି ମୁଁ ଖାଇବା ଷ୍ଟାର୍ଟ କରିଦେଲି, କାହିଁକିନା ଭିଡ଼ ହେଇଗଲେ ପୁଣି ଖାଇବା ପାଇଁ ପ୍ରୋବ୍ଲେମ୍ ହେବ। ଆଗ ଖାଇସାରିକି ମୋ ଝିଅକୁ ମୁଁ ଧରିକି ବସିବି।
ସେତେ କଣ ନିଶ୍ଚିତ ଭାବରେ। ଆଉ ପିଲାମାନେ ବି ସବୁବେଳେ ଜୀବନ ସାରା।
ତ ଏବେ ଆମର ଭାଇ ଭାଉଜ ସବୁ ପଳେଇ ଆସିଛନ୍ତି, ତାଙ୍କ ଛୁଆମାନେ ବି ପଳେଇ ଆସିଛନ୍ତି। ତାଙ୍କ ସହିତ ନାଇରା ପୁରା ଏନଗେଜ୍ ରହିଯାଇଛି। ଏଠି ଗୁଡୁଲ ଦିଦି ତାର ଭାଇମାନେ ସବୁ ଆସିଯାଇଛନ୍ତି, ତାଙ୍କ ସହିତ ସେ ଖେଳୁଛି। ଏଠି ଋଷିର କେକ୍ ବି ଆସିଯାଇଛି, ଏବେ କେକ୍ କଟିଂ ହେବ।
ତୁ ଏଇ ପାଖରେ ଥାଇକି ଅବିକା ଆଉଛୁ, ଆମେ କୋଉ ଦୂରରୁ ଥାଇକି ସବୁଠୁ ଫାଷ୍ଟ ଆସିଥିଲୁ।
ମୁଁ ଫଟୋଗ୍ରାଫର। ଭାଇ ଦେଖିଲ ଭାଇ, ଠିକ ଅଛି। ହଁ ଭାଇ ଦେଖିଲ, ଭାଇ ଦେଖିଲ, ଭାଇ ଦେଖିଲ।
ଏଇ କ୍ଲାପ୍ କର।
Happy birthday Rishi.
ଆରେ ମ୍ୟୁଜିକ୍ ଫ୍ୟୁଜିକ୍ ସିନା ବଜେଇ।
ହଁ। ଲକି।
ଗାଇରା।
କ୍ଲାପ୍ କର। Happy birthday, happy birthday to you.
ତାହେଲେ ମୋର ଏଇ ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ମୋ ବ୍ଲଗ୍ଟିକୁ ଆପଣମାନେ ଦେଖିକି ଏନ୍ଜୟ କରିଥିବେ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ ଆଉ ମୋର ନଟି ନାୟର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।
Happy birthday Rishi.